ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ଟିକା। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ କରିବେ 2000 କୋଟି ଟଙ୍କା। କୋଭିଡ କଟକଣା ମାନିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ। ଏକାଠି ହୋଇ କୋଭିଡ ବିରୋଧରେ ଲଢ଼ିବାକୁ ଆହ୍ୱାନ। ପୁରା ଦେଶରେ ହାହାକାର ତାଣ୍ଡବ ରଚୁଛି ଭୂତାଣୁର ଭିନ୍ନ ରୂପ। ଅକ୍ସିଜେନ ଅଭାବରୁ ସପ୍ତମ ଦିନରେ ଅଣନିଶ୍ୱାସୀ ଦିଲ୍ଲୀ। କରୋନାକୁ ଚେକ୍ ଦେବା ପାଇଁ ସପ୍ତାହ ବଢ଼ିଲା ଲକଡାଉନ। ଅନ୍ତିମ ସଂସ୍କାର ପାଇଁ ମଶାଣିର ଅଭାବ, ପାର୍କରେ ଶବଦାହ। ଏପଟେ କୋଲକାତାରେ ପ୍ରତି 2 ଜଣରେ ଜଣେ ସଂକ୍ରମିତ। ବିଶେଷଜ୍ଞ କହିଲେ, ଘରୁ ବାହାରିଲେ ପିନ୍ଧ ଡବଲ ମାସ୍କ। ଓଡ଼ିଶା ଜିତୁଛି କରୋନା ଯୁଦ୍ଧ। ବଢୁଛି ଟେଷ୍ଟିଂ, ଖସୁଛି ସଂକ୍ରମଣ। ସୀମା ସିଲ୍ ଯୋଗୁଁ ପଶ୍ଚିମ ଓଡ଼ିଶାରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ମୃତ୍ୟୁ ସଂଖ୍ୟା ବି କମୁଛି। ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ। ଘରୋଇ ଏବଂ ସରକାରୀ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଏବଂ ଅକ୍ସିଜେନ ମହଜୁଦ, ହିସାବ ଦେଲେ ସରକାର। ସୀମା ଡେଇଁ ପାରିବନି ସଂକ୍ରମଣ। ଭୂତାଣୁକୁ ଚେକ୍ ଦେବାକୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବାଲେଶ୍ୱର ଏବଂ ମୟୂରଭଞ୍ଜର ସୀମା ସିଲ୍, ଚେକିଂ ପାଟ୍ରୋଲିଂକୁ ଗୁରୁତ୍ୱ। ଅମାନିଆଙ୍କୁ ସାବାଡ଼ କରିବାକୁ କଡ଼ା ନିର୍ଦ୍ଦେଶ। ଭଦ୍ରକରେ ଆଇନ ଶୃଙ୍ଖଳା ଏବଂ କୋଭିଡ ସ୍ଥିତିର କଲେ ଅନୁଧ୍ୟାନ। ଋତୁସ୍ରାବ ସମୟରେ ସୁରକ୍ଷିତ କି ନେବା କୋଭିଡ ଟିକା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ମେସେଜ। ଋତୁସ୍ରାବର 5 ଦିନ ପୂର୍ବରୁ ଏବଂ ପରେ ଭ୍ୟାକ୍ସିନ୍ ନେଲେ ସମସ୍ୟା ବଢ଼ିବା ନେଇ ବୁଲୁଛି ପୋଷ୍ଟ। ନନ୍ଦିଘୋଷ ଟିଭିର ଫ୍ୟାକ୍ଟ ଚେକ୍। ବିଶେଷଜ୍ଞ କହିଲେ, ଭୁଲ ତଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ଉପରେ ପଡ଼ିବନି ପ୍ରଭାବ। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, ଜଳିଗଲେ 82 ସଂକ୍ରମିତ, 110 ଗୁରୁତର, ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଇରାକର ରାଜଧାନୀ ବାଗଦାଦରେ ବଡ଼ ଅଘଟଣ। ଅକ୍ସିଜେନ ସିଲିଣ୍ଡର ଫାଟିବାରୁ ଜଳିଗଲା ମେଡିକାଲ। ଦୋଷୀଙ୍କୁ ଦଣ୍ଡ ପାଇଁ ତଦନ୍ତ କମିଶନ ଗଠନ।